ରୋଚକ ମୋଡ଼ରେ ବିହାର ରାଜନୀତି। ଦୀର୍ଘ 2 ଦଶନ୍ଧିର ଶାସନ ପରେ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବେ ନୀତୀଶ କୁମାର। ଏବେ ପାଟନାରୁ ଦିଲ୍ଲୀ ଯିବେ ପଲଟୁରାମ। କିନ୍ତୁ କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ବିହାର ରାଜନୀତିରେ ଏବେ ଏକ ବଡ଼ ଯୁଗର ଅନ୍ତ ଘଟିବାକୁ ଯାଉଛି। ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ରାଜ୍ୟସଭାକୁ ଯିବେ। ଆଜି ନୀତୀଶ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ନୀତୀଶଙ୍କ ଦିଲ୍ଲୀ ଗସ୍ତ ପରେ ଏବେ କିଏ ହେବ ବିହାରର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଜାତୀୟ ଗଣମାଧ୍ୟମର ସୂତ୍ର ଅନୁସାରେ ଏଥର ବିହାରରେ ବିଜେପି ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଅଧିକ। ଏହି ଦୌଡ଼ରେ 5 ଜଣଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଚର୍ଚ୍ଚାର ସବୁଠୁ ଆଗରେ ଅଛନ୍ତି ବିହାର ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ଥିବା ସମ୍ରାଟ ଚୌଧୁରୀ। ଏହାପରେ ବିଜୟ କୁମାର ସିହ୍ନା, ଦିଲ୍ଲୀପ ଜୟସ୍ୱାଲ, ସଞ୍ଜୀବ ଚୌରସିଆ ଏବଂ ନିତ୍ୟାନନ୍ଦ ରାୟଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଜେଡିୟୁ ମନ୍ତ୍ରୀ ବିଜୟ ଚୌଧୁରୀଙ୍କ ବଡ଼ ବୟାନ ପରେ ଏବେ ସବୁ ନଜର ନୀତୀଶଙ୍କ ପୁଅ ନିଶାନ୍ତ କୁମାରଙ୍କ ଉପରେ। କୁହାଯାଉଛି ଯେ ନିଶାନ୍ତ ସକ୍ରିୟ ରାଜନୀତିକୁ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ନୀତୀଶ ଇସ୍ତଫା ଦିଅନ୍ତି, ତେବେ ନିଶାନ୍ତ କୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ଖାଲି ସେତିକି ନୁହେଁ, ଚର୍ଚ୍ଚା ହେଉଛି ଯେ ବିଜେପି କୌଣସି ପଛୁଆ ବର୍ଗର ନେତାଙ୍କୁ କିମ୍ବା ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ। ଗୋଟିଏ ପଟେ ଜେଡିୟୁ କର୍ମୀମାନେ ନୀତୀଶଙ୍କ ସମର୍ଥନରେ ନାରାବାଜି କରୁଛନ୍ତି, ଅନ୍ୟପଟେ ବିଜେପି ଶିବିରରେ ଉତ୍ସବର ମାହୋଲ। ଆରଜେଡି କାର୍ଯ୍ୟାଳୟ ଏବେ ଶୂନଶାନ ପଡ଼ିଥିବା ବେଳେ ବିହାର ବିଧାନସଭା ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।